ଜୟ ଜଗନ୍ନାଥ ବନ୍ଧୁମାନେ, ହାଏ। ୟୁଟ୍ୟୁବର ମୀନକେତନ ତଳକୁ ଆପଣଙ୍କୁ ଏ ଜଗଧାତ୍ରି ଆଜି ତାର ନବମ ରାତ୍ରିରେ ସ୍ୱାଗତ କରୁଛି। ଆଜି ମୋ ସାଙ୍ଗରେ ଅଛି ମୋର ଜଣେ ପ୍ରିୟ ବନ୍ଧୁ। ହାଏ।
ହାଏ।
ଏଇ ପ୍ରିୟ ବନ୍ଧୁ ସାଙ୍ଗରେ ଆମେ ଆଜି ଆସିଛୁ ମର୍ଣ୍ଣିଂରେ ବୁଲିବା ପାଇଁ। ଆଜି ବହୁତ ଫାଙ୍କା ଫାଙ୍କା ଅଛି ବର୍ଷା ପାଗ ପାଇଁ, ତେଣୁ ଟିକେ ମେଳାଟା ମାନ୍ଦା ଲାଗୁଛି। ସନ୍ଧ୍ୟାବେଳେ ଆଜିର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ରହିଛି। ମୁଁ ଭାବୁଛି ସନ୍ଧ୍ୟାବେଳେ ଭିଡ଼ ନିହାତି ହେବ। ଆଜି ଆପଣମାନଙ୍କୁ ମୁଁ ଲାଇଭ୍ ଟେଲିକାଷ୍ଟରେ ଦେଖେଇବି ପୁରା ନେକ୍ସଟ ଭିଡ଼ିଓ। ଚାଲ, ଆଜିର ବାତାବରଣ କେମିତି ରହିଛି ଆପଣମାନଙ୍କୁ ମୁଁ ନେଇଯିବି। ମୋର ସାଙ୍ଗ ବି ଯିବ ସାଙ୍ଗରେ। ଆମେ ଦୁଇ ଜଣ ମିଶିକି ଆଜି ଟିକେ ମେଳାଟା ଏଇନା ବୁଲିବା। ଏଇ ଦେଖନ୍ତୁ, ପୁରା ଫାଙ୍କା। ମର୍ଣ୍ଣିଂରେ ଟିକେ ଫାଙ୍କା ରୁହେ, ମର୍ଣ୍ଣିଂରେ ଟିକେ ଫାଙ୍କା ରୁହେ। ଏଇ ମୋର ସାଙ୍ଗ ସାଙ୍ଗରେ ଆମେ ନା ଏବେ ଯିବା, ଟିକେ ପାଖକୁ ଯିବା। ଆଜି ଅର୍କେଷ୍ଟ୍ରା ହେବାର ଅଛି। ଅର୍କେଷ୍ଟ୍ରା ପାର୍ଟି ଆସିକି ପହଞ୍ଚି ଯାଇଛନ୍। କେମିତି ସଜବାଜ ଚାଲିଛି ତାଙ୍କର, ସେଟିଂ ଚାଲିଛି। କଲିକତାରୁ ଆସିଛନ୍ତି ଅର୍କେଷ୍ଟ୍ରା ପାର୍ଟି। ତାଙ୍କର ଜିନିଷପତ୍ର ସବୁ ଓହ୍ଲାଓହ୍ଲି ଚାଲିଛି, ସବୁ ସେଟିଂ ଚାଲିଛି। ଆଜି ଅର୍କେଷ୍ଟ୍ରା ବହୁତ ବଡ଼ ଅର୍କେଷ୍ଟ୍ରା, ବଲିଉଡ଼ ଟାଇପ୍ର ପୁରା ସୁନ୍ଦର ଭାବରେ ଏଇଠାରେ ଅନୁଷ୍ଠିତ ସବୁ ଚାଲିଛି ସଜବାଜ। ବହୁତ ବଡ଼ ଅର୍କେଷ୍ଟ୍ରା। ଏଇ ଅର୍କେଷ୍ଟ୍ରାରେ ଆପଣମାନଙ୍କୁ ଆମେ ନେଇ ଆସିବୁ ଜଗଧାତ୍ରି ମେଳା। ଜଗଧାତ୍ରି ମେଳା ଆଜି ନବମ ରାତ୍ରିରେ ଆଜି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ରହିଛି। ତାଙ୍କର ପାର୍ଟିମାନେ ଆସିକି ସବୁ ଲାଇଟ୍ ଫାଇଟ୍ ସଜାସଜି କରୁଛନ୍ତି। ସେଟିଂ ହେବ, ସନ୍ଧ୍ୟା 7ଟା ବେଳକୁ ଆମର ଆରମ୍ଭ ହୋଇଯିବ। ସୁଦୂର ୱେଷ୍ଟବେଙ୍ଗଲ କଲିକତାର ଛୁଟି ଆସିଛି ଅର୍କେଷ୍ଟ୍ରା। ଭାଇ, ଅର୍କେଷ୍ଟ୍ରା ଆଜି ଆସିବୁ ନା ନାଇଁ କହ? ଆସିବୁ ତ?
ଆସିବ, ଆସିବ।
ସେ ଆସିବ କହୁଛି ତାଙ୍କର ଫ୍ୟାମିଲି ସହିତ। କିଛି ଦୋକାନ ଖୋଲା ହେଇଛି, ଲୋକମାନେ ଆଜି ଟିକେ ପାଗ ଟିକେ ଭଲ ଅନୁକୂଳ ରହିବ ବୋଲି ମୁଁ ଭାବୁଛି। ପାଗ ଅନୁକୂଳ ରହିଲେ ସମସ୍ତେ ସନ୍ଧ୍ୟାବେଳେ ନିହାତି ଜମିବ ଭାବୁଛି ମୁଁ ମେଳାଟା। କିଛି ଦୋକାନ ଖୋଲା ହେଇଛି। ଦୋକାନଟିକୁ ମୁଁ ସବୁ ଦେଖେଇବି। ଦୋକାନରେ କିଛି ଦୋକାନ ଖୋଲା ହେଇଛି, ଟିକେ ଭିଡ଼ କମ୍ ଅଛି। ମୁଁ ଭାବୁଛି ସନ୍ଧ୍ୟାବେଳେ ପୁରା ଭିଡ଼ ହେବ। ସନ୍ଧ୍ୟାବେଳେ ସମସ୍ତେ ଜଗଧାତ୍ରି ମେଳା ଆଜି ଅର୍କେଷ୍ଟ୍ରା ଦେଖିବା ପାଇଁ ଆସିବେ।
Marik, serial number 3. Next, Madhurima Madhunisha. Next, Madhurima Madhunisha. ଆପଣ ସମସ୍ତେ ଏଇଠି ଯେଉଁ ଉପସ୍ଥିତ ରହିଛନ୍ତି ଏଇଠି।